अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁନି ମୋତେ ଏମିତି କାହିଁକି ଲାଗୁଛି। ସମସ୍ତେ ପାଖରେ ଥାଇ ବି ମୋତେ ଏମିତି ଅଲଗା ଅଲଗା କାହିଁକି ଲାଗୁଛି? ଏମିତି ଲାଗୁଛି ଯେମିତି କିଛି ଗୋଟେ ଅଧା ରହିଯାଇଛି, ଭଲ ସାଙ୍ଗ ଆସିନାହାନ୍ତି ବୋଲି। କିନ୍ତୁ କ'ଣ ପାଇଁ? ହେ ପ୍ରଭୁ, ଭଲ ସାଙ୍ଗ ମୋ ପାଇଁ ଆଉ ମୋ ପରିବାର ପାଇଁ ବହୁତ କିଛି କରିଛନ୍ତି। ତାଙ୍କରି ପାଇଁ ଆଜି ଏ ପରିବାର ମୁହଁରେ ଖୁସି ଅଛି, ହସ ଅଛି। ସିଏ କିନ୍ତୁ ଆଉ ଆମ ଘରକୁ ଆସନ୍ତୁ କି ନ ଆସନ୍ତୁ, ହେଲେ ତାଙ୍କ ଖୁସି ମାଗିବା ହେଉଛି ମୋ କର୍ତ୍ତବ୍ୟ। ହେ ପ୍ରଭୁ, ତାଙ୍କୁ ସବୁବେଳେ ଭଲରେ ଆଉ ଖୁସିରେ ରଖିବ।
ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବୋର୍ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରେ। ଓಂ ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ୍ ସ ଭୂମି ବିଶ୍ୱତୋ ପୃଷ୍ଟ୍ୱା ଅତ୍ୟତିଷ୍ଠଦଶାଙ୍ଗୁଳମ୍।
ସିଏ ମୋତେ କଥା ଦେଇଛନ୍ତି ମାନେ ନିହାତି ଆସିବେ। ଆଉ ଯଦି ବି ନ ଆସିବେ, ତାହେଲେ ଆମେ ବି କ'ଣ କରିପାରିବୁ?
ଘରର ସମସ୍ତଙ୍କ ଭଲ ପାଇଁ ପୂଜା ଚାଲିଥିବା ବେଳେ ମୋର ଏମିତି ଆଉ କାହା ପାଇଁ ଚିନ୍ତା କରିବାଟା ଉଚିତ ନୁହେଁ। ହେ ପ୍ରଭୁ, ମୋତେ କ୍ଷମା କରିବେ। ପ୍ରଭୁ, ମୋତେ ମୋ ଖୁସି ଦରକାର ନାହିଁ, ମୋତେ ମୋ ପରିବାରର ଖୁସି ଦରକାର।
ହେ ପ୍ରଭୁ, ପୂଜା ବିଧିରେ ଯଦି ଆମର କିଛି ଭୁଲ ରହିଯାଇଥାଏ, ତାହେଲେ ଆମକୁ କ୍ଷମା କରିଦେବେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯତି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଏବେ ଆଳତି କରିବା ସମୟ, ଠିଆ ହୁଅନ୍ତୁ, ଆଳତି କରିବା। ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ ତଥା ରତେନ ଅର୍ଚୟା। ଓಂ ସର୍ବಂ ତୁଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳम्। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତେ ବସିଯାଆନ୍ତୁ, ଶାନ୍ତି ଦେବ। ଓଁ ଆପହିତା ମୟା ଭୂତାନ ଉଦ୍ଧଦଧାତନ ମହେରଣାୟ ଚକ୍ଷୁଷେ ଯୋ ବଶିବତମରସ ତସ୍ୟ ବାଜୟନ ଉଶତି ମାତରଂ। ଓଁ ଶାନ୍ତି ସର୍ବାଦେବୀ ଶାନ୍ତି ଶାନ୍ତିରେବ ଶାନ୍ତି। ପ୍ରଭୁଙ୍କର ଅଶେଷ କରୁଣା ଆଉ ଆଶୀର୍ବାଦ ଏ ପରିବାରର ସମସ୍ତ ସଙ୍କଟ ଦୂର ହେବ ଆଉ ସମସ୍ତ ସଦସ୍ୟଙ୍କର ମଙ୍ଗଳ ହେବ।
ମୁଁ ଆଉ କିଛି ବି ଚାହେଁନି ପ୍ରଭୁ, ବାସ୍ ମୋ ବାପା ମାଆଙ୍କ ପାଖରୁ ତାଙ୍କୁ ଖୁସି ଛଡ଼େଇ ନେବନି, ତାଙ୍କୁ ଆଉ କେବେ ବି କଷ୍ଟ ଦେବନି। ମୁଁ ବାସ୍ ମୋର ଏଇ ପରିବାରର ଖୁସି ଚାହେଁ। ମୁଁ ବୁଝିପାରୁନି ମୋତେ ଏମିତି କାହିଁକି ଲାଗୁଛି। ସମସ୍ତେ ପାଖରେ ଥାଇ ବି ମୋତେ ଏମିତି ଅଲଗା ଅଲଗା କାହିଁକି ଲାଗୁଛି? ଏମିତି ଲାଗୁଛି ଯେମିତି କିଛି ଗୋଟେ ଅଧା ରହିଯାଇଛି, ଭଲ ସାଙ୍ଗ ଆସିନାହାନ୍ତି ବୋଲି। କିନ୍ତୁ କ'ଣ ପାଇଁ? ହେ ପ୍ରଭୁ, ଭଲ ସାଙ୍ଗ ମୋ ପାଇଁ ଆଉ ମୋ ପରିବାର ପାଇଁ ବହୁତ କିଛି କରିଛନ୍ତି। ତାଙ୍କରି ପାଇଁ ଆଜି ଏ ପରିବାର ମୁହଁରେ ଖୁସି ଅଛି, ହସ ଅଛି। ସିଏ କିନ୍ତୁ ଆଉ ଆମ ଘରକୁ ଆସନ୍ତୁ କି ନ ଆସନ୍ତୁ, ହେଲେ ତାଙ୍କ ଖୁସି ମାଗିବା ହେଉଛି ମୋ କର୍ତ୍ତବ୍ୟ। ହେ ପ୍ରଭୁ, ତାଙ୍କୁ ସବୁବେଳେ ଭଲରେ ଆଉ ଖୁସିରେ ରଖିବ।
ଅଚୁ, ନେ ପ୍ରସାଦ ବାଣ୍ଟି ଦେ।
ଆରେ ଅଚୁ, ସେଠି ତୁ କାହାକୁ ଭୋଗ ଦଉଛୁ?
ବାବା, ପୂଜା ତ ସରିଲା। ମୁଁ ଅଫିସରୁ ହାଫ୍ ଡେ ଛୁଟି ଆଣିଥିଲି। ମୁଁ ଏବେ ଅଫିସ ବାହାରି ଯାଉଛି।
ଆଜ୍ଞା, ମତେ ଟିକେ ବିଦାୟ କରନ୍ତୁ।
ଆଜ୍ଞା, ସ୍ୱସ୍ତିକ, ତୁ ପୁରୋହିତଙ୍କୁ ଛାଡ଼ି ଦେଇକି ଯିବୁ, ହେଲା?
ଆଜ୍ଞା।
ପୁରୋହିତ, ଆପଣଙ୍କର ଦକ୍ଷିଣା ଯାହା ସାଧ୍ୟ ମତେ ଦେଲି ଆଉ।
କଲ୍ୟାଣ ମସ୍ତୁ।
ଆଜ୍ଞା, ଆପଣ ଟିକେ ଅପେକ୍ଷା କରିଥାନ୍ତୁ, ମୁଁ ଆସୁଛି।
ଆଜ୍ଞା।
ମାତ୍ର ଏଇ କିଛି ସମୟର ଖୁସି ଅପେକ୍ଷା ଅର୍ଚ୍ଚନାଙ୍କୁ ବରଂ ସାରା ଜୀବନର ଖୁସି ମିଳୁ, ଯାହା ମୁଁ କେବେ ତାଙ୍କୁ ଦେଇପାରିବିନି। କ'ଣ କରିବି? ମୋର ଅର୍ଚ୍ଚନାଙ୍କ ଘରକୁ ଯିବା ଉଚିତ ନା ମୋର ଫେରିଯିବା ଉଚିତ?
ଇଏ ଦେବଙ୍କ କାର ବୋଧେ।
ସାର୍, ସାର୍ ନମସ୍କାର।
ନମସ୍କାର। ଆମେ ତମକୁ ହିଁ ଅପେକ୍ଷା କରୁଛୁ। ପ୍ରିୟମ୍ବଦା, ଇଏ ହେଉଛନ୍ତି ଦେବ, ଇଏ ଅଚୁର ମା।
ନମସ୍କାର। ଆସ, ଭିତରକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।